ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ମସଲା ପିଠା ବନେଇକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଏହାକୁ ଆପଣମାନେ ଚାହା ସହିତ ବି ସନ୍ଧ୍ୟାବେଳେ ଖାଇପାରିବେ। ତ ଦେଖନ୍ତୁ, ମୁଁ କେତେ ସୁନ୍ଦର ହେଇଛି, କେତେ କ୍ରିସ୍ପି ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ବି ଦେଖେଇ ଦେଉଛି। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଦେଖାଉଛି। ତ ମୁଁ କ'ଣ କ'ଣ, କେଉଁ କେଉଁ ଜିନିଷ ନେଇକି ମୁଁ ବନେଇଛି, ତ ଆପଣମାନଙ୍କୁ ଚାଲନ୍ତୁ, ମୁଁ କେଉଁ କେଉଁ ସାମଗ୍ରୀ ନେଇକି ବନେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ତ ଚାଲନ୍ତୁ, ମୁଁ ଏଠି ପ୍ରଥମେ କରେଇ ଗୋଟେ ବସେଇକି ପାଣି ଅଳ୍ପ ନେଇଛି। ତାପରେ ସେ ପାଣିରେ, ପାଣି ଟିକେ ଗରମ ହେଇଗଲା ପରେ ମସଲା ଦେଲି, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଅଳ୍ପ ଲୁଣ ଦେଲି। ତାପରେ ତାକୁ ମୁଁ ଏମିତି ଭଲ ଭାବରେ ଚଲେଇ ଦେଲି, ପାଣି ମୁଁ ଫୁଟିବାକୁ ଦେଇନି। ତାପରେ ମୁଁ ଏଠି କ'ଣ କଲି, ଯେଉଁ ଚାଉଳର ଚୁନାକୁ ମୁଁ ପେଶିକି ରଖିଥିଲି, ତ ତାକୁ ପକାଇ ଦେଉଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ତ ଦେଖନ୍ତୁ, ଏମିତି ତାକୁ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଚୁନା ଦେଇକି ଗଳେଇବେ ତାକୁ, ଯେମିତି ସୁଜି ପିଠାର ଖଳି ଧରାଯାଏ ସେହିପରି ଭାବରେ ହେବ। ଦେଖନ୍ତୁ, ଚୁନାର ଖଳି ପୁରା ରେଡ଼ି ହେଇଗଲାଣି। ମସଲା ପିଠା ଲାଗି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ତାପରେ କ'ଣ କରିବେ, ତାକୁ ହାତରେ ଅଳ୍ପ ତେଲ ଦେଇକି, ହାତରେ ଟିକେ ତେଲ ଦେଇକି ତାକୁ ଅଟା ଗୁଲା ଯେମିତି କରାଯାଏ, ଗୋଲ ଗୋଲ କି କରିକି ରଖିଦେବେ। ଦେଖନ୍ତୁ, ମୁଁ ଗୋଲ ଗୋଲ କରିକି ଗୋଟେ ତାକୁ ଥାଳିରେ ରଖିଦେଉଛି। ତ ଏହିପରି ଭାବରେ ସବୁକୁ ଗଢ଼ିଦେବେ, ଏମିତି ଗୋଲ ଗୋଲ କରିକି ଆଗେ ରଖିଦେବେ। ତେଲ ସାହାଯ୍ୟରେ ଟିକେ ତେଲ ଦେବେ ହାତରେ, କାହିଁକିନା ନହେଲେ ମାନେ ହାତରେ ସବୁ ସେ ଯେଉଁ ଚୁନାର ଖଳି ସବୁ ଲାଗିଯିବ। ତେଲ କିମ୍ବା ପାଣି ଦେଲେ ତ ହାତରେ ଆଉ ଲାଗିବନି। ତାପରେ କ'ଣ କରିବେ, ତାକୁ ଟିକେ ଏମିତି ହାତରେ ଚେପଲା ଚେପଲା ସବୁ ଗାକୁ କରି ପକେଇବେ। ତ ଦେଖନ୍ତୁ, ମୁଁ ଏମିତି ସବୁ ଚୁନାର ଖଳିକୁ ଗଢ଼ି ଦେଇକି କାକରା ଭଳିଆ ଗଢ଼ିକି ରଖିଦେଇଛି। ତ ତାପରେ କ'ଣ କରିବା, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ଏଠି ମୁଁ ତେଲ ବସେଇ ଦେଇଛି। ଦେଖ, ତେଲ ତାତିଗଲା ପରେ ଦେଖନ୍ତୁ, ସବୁ ଖଳିର ଯେଉଁ ମସଲା କାକରା ଗୁଡ଼ିକୁ ମୁଁ ଏଠି ଦେଇଦେଉଛି। ତାପରେ ତାକୁ ଏମିତି ଭଲ ଭାବରେ ପୁରା ଛାଙ୍କି ନେବେ। ଟିକେ ଲାଲ ଲାଲ ହେଇଗଲା ପର୍ଯ୍ୟନ୍ତ ତାକୁ ଛାଙ୍କି ନେବେ। ଏମିତି ତାକୁ ଟିକେ ମଝିରେ ଓଲଟେଇ ଦେବେ। ମଝିରେ ମଝିରେ ତାକୁ ଏମିତି ଓଲଟେଇ ଦେଉଥିବେ। ଆପଣ ତାକୁ ଗ୍ୟାସ୍ରେ ବି କରିପାରିବେ, ଚୁଲିରେ କଲେ ଆହୁରି ଟେଷ୍ଟ ଲାଗିବ। ତ ଏଠି ମୁଁ ଚୁଲିରେ କରିନି, ଆପଣମାନଙ୍କୁ ମୁଁ ଗ୍ୟାସ୍ରେ କରିକି ଦେଖାଉଛି। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ଚାହା ସାଙ୍ଗରେ ଆପଣମାନେ ସନ୍ଧ୍ୟାବେଳେ ୟାକୁ ଖାଇପାରିବେ। ପିଲାମାନଙ୍କୁ ବି ସ୍କୁଲରେ ବି ଟିଫିନ୍ ବି ଦେଇପାରିବେ। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଟିକେ ଲାଲ ଲାଲ ମାନେ ପୁରା କ୍ରିସ୍ପି ହେଇଗଲାଣି। ତ ତାକୁ ଆମେ କାଢ଼ିଦେବା। ଯେତେବେଳେ ଆମେ ଭଲ ଭାବରେ ତାକୁ ଛାଙ୍କି ଦେଇକି, ଦେଖନ୍ତୁ, ଗୋଟେ ଥାଳିକୁ ମୁଁ କାଢ଼ିଦେଲି। ରେଡ଼ି ତ ହେଇଗଲାଣି। ଏହିପରି ସବୁକୁ କରନ୍ତୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।